ଆଜି ଦ ଗ୍ରୀନ୍ ଟିମ୍ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ଗଣେଶ କୁମାର ସାହୁ, ଦ ଗ୍ରୀନ୍ ଟିମ୍ ଓଡ଼ିଶାର ସମ୍ପାଦକ। ଆମ ସାଙ୍ଗରେ ଆଜି ସାମ୍ବାଦିକ ସମ୍ମିଳନୀରେ ଅଛନ୍ତି ଆମ ସଂଗଠନର ସଭାପତି ବିଭୂତି ଭୂଷଣ ମହାପାତ୍ର, ଆମ ସାଙ୍ଗରେ ଅଛନ୍ତି ଓମ୍ ସ୍ୱରୂପ ପଟ୍ଟନାୟକ ସହସମ୍ପାଦକ, ଆମ ସାଙ୍ଗରେ ସୌମ୍ୟ ବରାଲ ଅଛନ୍ତି ଉପସଭାପତି, ଶ୍ରୀନିବାସ ଖମାରୀ ଉପସଭାପତି ଆମ ସାଙ୍ଗରେ ଅଛନ୍ତି। ଆପଣମାନେ ଜାଣିଥିବେ, ଗତକାଲି 28/1ରେ ଉତ୍କର୍ଷ ଓଡ଼ିଶାକୁ ଆସୁଥିଲେ ବେଦାନ୍ତର ଚେୟାରପର୍ସନ ଅନିଲ ଅଗ୍ରୱାଲ। ତାଙ୍କୁ ଆମେ ଦ ଗ୍ରୀନ୍ ଟିମ୍ ଓଡ଼ିଶା ପକ୍ଷରୁ କର୍ମକର୍ତ୍ତା କଳା ପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲୁ। ଆମର ସେଇ ଗାଡ଼ିରେ ଅନିଲ ଅଗ୍ରୱାଲ ଥିଲେ, ସୁନୀଲ ଗୁପ୍ତା ଥିଲେ ଯିଏ CEO ଓଡ଼ିଶାର ବେଦାନ୍ତ କମ୍ପାନୀର, ଆଉ ରାହୁଲ ଶର୍ମା ସେ ଗାଡ଼ିରେ ଉପସ୍ଥିତ ଥିଲେ। ଆମର ବିରୋଧ କରିବାର ଯେଉଁ କାରଣ ଗୁଡ଼ା ହେଲା, 2017 ମସିହାରେ ଝାରସୁଗୁଡ଼ାରେ ଯେଉଁ ଆକ୍ସ ପୋଖରୀ ବନ୍ଧ ଭାଙ୍ଗିଥିଲା, ହଜାର ହଜାର ହେକ୍ଟର ଜମି ସେଥିରେ ପ୍ରଭାବିତ ହେଇଥିଲା, ନଷ୍ଟ ହେଇଥିଲା, ଚାଷୀମାନେ କ୍ଷତିଗ୍ରସ୍ତ ହେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାହାକୁ କ୍ଷତିପୂରଣ ଦିଆଯାଇ ନାହିଁ। 2024 ମସିହାରେ ଆପଣମାନେ ଜାଣିଥିବେ, ବର୍ଷା ଦିନରେ ଲାଞ୍ଜିଗଡ଼ଠାରେ କାଦୁଅ ପାଣି ପୋଖରୀ ରେଡ଼୍ ମଡ଼ ପଣ୍ଡ ବନ୍ଧ ଭାଙ୍ଗିଥିଲା, ଲକ୍ଷ ଲକ୍ଷ ହେକ୍ଟର ଜମି ସେ ଅଞ୍ଚଳରେ ନଷ୍ଟ ହୋଇଥିଲା, କିନ୍ତୁ କୌଣସି ଚାଷୀକୁ ଆଜି ପର୍ଯ୍ୟନ୍ତ ବେଦାନ୍ତ କମ୍ପାନୀ ଦ୍ୱାରା କ୍ଷତିପୂରଣ ଦିଆହେଇନାହିଁ। ବେଦାନ୍ତ କମ୍ପାନୀ ସବୁବେଳେ କହୁଛି ଯେ, କାଲି କହିଛନ୍ତି ଚେୟାରପର୍ସନ ଯେ ଲକ୍ଷେ ନିଯୁକ୍ତି ସୃଷ୍ଟି କରିବୁ, କିନ୍ତୁ ଆପଣ ଯାଇକି ଦେଖନ୍ତୁ ଓଡ଼ିଶାରେ ସବୁ ବେଦାନ୍ତ କମ୍ପାନୀରେ କୌଣସି ଓଡ଼ିଆ ଲୋକ ସେଠିରେ ଜବ୍ କରିବାକୁ ପାଉନାହାନ୍ତି। ବେଦାନ୍ତ କମ୍ପାନୀ ପାଇଁ ଓଡ଼ିଶା ଅସ୍ମିତାର କିଛି ମାଇନେ ରଖୁନାହିଁ। ଆମେ ଏଠି ଜଣାଇବାକୁ ଚାହୁଁଛୁ ଯେ ବେଦାନ୍ତ କମ୍ପାନୀ CSR fund ଓଡ଼ିଶାର କେଉଁ କେଉଁ ଜାଗାରେ କରିଛି, କାମ କରିଛି ଆଉ କିପରି ଭାବେ ସେ ବିନିଯୋଗ କରୁଛି। ସରକାର କହିବେ ଯେ ଖଣି ଉତ୍ପାଦନରେ ରେଭିନ୍ୟୁ ଆସିବ, ସୁଭଦ୍ରା ଯୋଜନା ଦେବୁ, 200 ୟୁନିଟ୍ ବିଜୁଳି ଫ୍ରି କରିବୁ, ଏମିତି କହିବ। କିନ୍ତୁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁ ଲକ୍ଷ୍ମୀପୁର ନିର୍ବାଚନ ଅଛି, କୋଡ଼ିଙ୍ଗମାଲି ସେଠି ମାଇନିଂ ଯେଉଁ ଜାଗା ଅଛି, ପର ଟନ୍ 1000 ଟଙ୍କାରେ ବେଦାନ୍ତ କମ୍ପାନୀ ସେଠୁ ମାଇନିଂ କରୁଛି। ବେଦାନ୍ତ କମ୍ପାନୀ କୋର୍ଟରେ କହିଥିଲା ଯେ ବାହାରୁ ଯେଉଁ କମ୍ପାନୀ ଆସିବ, ଯେତେ ପ୍ରାଇସ୍ରେ ନିଲାମରେ ନେବ, ସେଇ ପ୍ରାଇସ୍ରେ ଆମେ ସେଠି ବକ୍ସାଇଟ୍ରେ ରେଭିନ୍ୟୁ ଦେବୁ। କିନ୍ତୁ ଗୋଟେ କମ୍ପାନୀ ସେଥିରେ ନିଲାମରେ ପାଇନର ଗ୍ରୁପ୍ ବୋଲି ଗୋଟେ କମ୍ପାନୀ ପାଇଥିଲା, ସେ 3000 ଟଙ୍କା ପର ଟନ୍ ବକ୍ସାଇଟ୍ ନେବା ପାଇଁ ଟେଣ୍ଡରରେ ସେ ପାଇଥିଲା, କିନ୍ତୁ ସରକାର ତଥାପି 1000 ଟଙ୍କାରେ ବେଦାନ୍ତ କମ୍ପାନୀକୁ ପର ଟନ୍ ବକ୍ସାଇଟ୍ ଦେଉଛନ୍ତି। ସେ କେଉଁ ତାଙ୍କର ଭିତରିଆ କରିକି ସେମାନେ ଦେଉଛନ୍ତି, ତାହା ବି ସରକାର ଉତ୍ତର ଦେବେ ବୋଲି ଆମର ଆଶା। ଏବେ ଆମର ଦ ଗ୍ରୀନ୍ ଟିମ୍ ଓଡ଼ିଶାର ସଭାପତି ବିଭୂତି ଭୂଷଣ ମହାପାତ୍ର ଆମକୁ ବିସ୍ତୃତ ଭାବେ କାଲିର ବିଷୟରେ ଆଲୋଚନା କରିବେ।
ଧନ୍ୟବାଦ ସାମ୍ବାଦିକ ବନ୍ଧୁଗଣ, ଆପଣଙ୍କର ସହଯୋଗ ଏବଂ ଅପେକ୍ଷା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଦ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ଡକାଯାଇଛି, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଆପଣଙ୍କ ଆଗରେ ଉପସ୍ଥାପନା କରିବା ପାଇଁ ଯାଉଛୁ। ପ୍ରଥମେ ଜଣାଇବା ପାଇଁ ଯାଉଛୁ ଗତକାଲି କାହିଁକି ଓ କିପରି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆପଣମାନେ ଗତକାଲି ଗୋଟେ ସାମାଜିକ ଗଣମାଧ୍ୟମରେ ଗୋଟେ ଭିଡ଼ିଓ ଦେଖିଥିବେ, ଯେଉଁଥିରେ ଗ୍ରୀନ୍ ଟିମ୍ ଓଡ଼ିଶାର କର୍ମକର୍ତ୍ତାମାନେ ବେଦାନ୍ତ କମ୍ପାନୀର ମାଲିକ ଅନିଲ ଅଗ୍ରୱାଲଙ୍କୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମକୁ ଯିବା ସମୟରେ ଟ୍ରାଇଡେଣ୍ଟ ହୋଟେଲ ଆଗରେ କଳା ପତାକା ଦେଖାଇ ତାଙ୍କ ଗାଡ଼ିକୁ ଅଟକାଇ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ଆମ ସଂଗଠନ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ସଦସ୍ୟ ସେ କାର୍ଯ୍ୟକ୍ରମରେ ସେ ବିରୋଧ ପ୍ରଦର୍ଶନରେ ଭାଗ ନେଇଥିଲେ ଏବଂ ପୋଲିସର ସମ୍ମୁଖରେ ଆମେ କୌଣସି ଆଇନକୁ ଅବମାନନା କରିନାହୁଁ। ଇନୋଭା ଗାଡ଼ି ନମ୍ବର OD 02 CY 2010, ଯେଉଁ ଗାଡ଼ିରେ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ ଏବଂ ତାଙ୍କର ଓଡ଼ିଶା ମୁଖ୍ୟ CEO Sunil Gupta ଏବଂ ତାଙ୍କର chief
Rahul
officer, security officer Rahul Sharma ଥିଲେ ଏବଂ ଯେହେତୁ ତା ପଛ ଗାଡ଼ିରେ ତାଙ୍କର ଝିଅ ବସିଥିଲେ, ଆମେ ସେ ଗାଡ଼ି ପାଖକୁ ଯାଇନଥିଲୁ। ଇଏ ଥିଲା ଗତକାଲିର ବିରୋଧର କାର୍ଯ୍ୟକ୍ରମ ଏବଂ କାହିଁକି ଦ ଗ୍ରୀନ୍ ଟିମ୍ ଓଡ଼ିଶା ପକ୍ଷରୁ ବେଦାନ୍ତର ମୁଖ୍ୟଙ୍କୁ ବିରୋଧ କରାଗଲା। ଯେତେବେଳେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ବେଦାନ୍ତର ମୁଖ୍ୟ ଓଡ଼ିଶା ଆସିଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ, ତା ପୂର୍ବ ଦିନରୁ ଟ୍ୱିଟର ମାଧ୍ୟମରେ ପ୍ରଶ୍ନ କରିଥିଲୁ। ଆମେ କହିଥିଲୁ ବେଦାନ୍ତ କମ୍ପାନୀ ଯିଏ ଓଡ଼ିଶାରେ ଶିଳ୍ପ ଅନୁଷ୍ଠାନ କରିଛି, ଓଡ଼ିଶାର ବହୁ ମୂଲ୍ୟବାନ ଖଣିକୁ ତାକୁ ସରକାର ମାଗଣାରେ କୁହାଯିବ। କାହିଁକି ମାଗଣାରେ କୁହାଯିବ ନା, ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟ ଭ୍ୟାଲ୍ୟୁ 7000 ଟଙ୍କା, ବେଦାନ୍ତକୁ 550 ଟଙ୍କାରେ ଓଡ଼ିଶା ସରକାର ବକ୍ସାଇଟ୍ ଯୋଗାଇ ଦେଇ ଆସୁଥିଲେ। ଏଇଟା ମାଗଣା ନୁହେଁ? ତାପରେ ମଧ୍ୟ ବେଦାନ୍ତ କରିଛି କ'ଣ? ଗତ 2 ମାସ ତଳେ ବେଦାନ୍ତର ଲାଞ୍ଜିଗଡ଼ ରିଫାଇନାରୀରେ ଯେଉଁ ରେଡ୍ ମଡ୍ ପଣ୍ଡ ଅଛି, ଯେଉଁଟା ବକ୍ସାଇଟ୍ର ୱେଷ୍ଟେଜ୍, ସେ ରେଡ୍ ମଡ୍ ପଣ୍ଡ ଭାଙ୍ଗିଗଲା। ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ଏଥିରେ କ୍ଷତିଗ୍ରସ୍ତ ହେଲା। ଗୋଟିଏ ନଦୀ, ବଂଶଧାରା ନଦୀ ସମ୍ପୂର୍ଣ୍ଣ ଜଳ ଦୂଷିତ ହୋଇଗଲା। ସେ ଅଞ୍ଚଳର ମୂଳ ନିବାସୀମାନେ ତାଙ୍କର ଜୀବନ ଜୀବିକା ହରାଇଲେ। କିନ୍ତୁ ବେଦାନ୍ତର ମୁଖ୍ୟ ଏବଂ ବେଦାନ୍ତର ସିଇଓ ସେ ଅଞ୍ଚଳ ପାଇଁ କ'ଣ କ୍ଷତିପୂରଣ ଘୋଷଣା କରିଛନ୍ତି, ମୁଁ ଶୁଣିବା ପାଇଁ ଚାହୁଁଛି। କି ସରକାର ସେ ଅଞ୍ଚଳର କ୍ଷୟକ୍ଷତି ଆକଳନ କରିଛନ୍ତି କି? କରିନାହାନ୍ତି। କାଲି ଅନିଲ ଅଗ୍ରୱାଲଙ୍କର ଷ୍ଟେଟମେଣ୍ଟ ଆମେ ଶୁଣୁଥିଲୁ, ସେ କହିଲେ ଓଡ଼ିଶା ସ୍ୱର୍ଗ। ହଁ ଆଜ୍ଞା, ଓଡ଼ିଶା ସ୍ୱର୍ଗ, ଓଡ଼ିଶା ଆମ ପାଇଁ ସ୍ୱର୍ଗ। କିନ୍ତୁ ଆପଣ ବିକାଶ ନାଁରେ ଓଡ଼ିଶାର ବିନାଶ କରି ୟାକୁ ନର୍କ କରିଦେବା ପାଇଁ ଚାହୁଁଛନ୍ତି। ଯେଉଁ ବେଦାନ୍ତ, ଯେଉଁ ଅନିଲ ଅଗ୍ରୱାଲ ଏ ସ୍ୱର୍ଗ ଭଳି ଓଡ଼ିଶାକୁ ନର୍କ କରିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ବିରୋଧ କରିବୁ ଏବଂ ଆପଣଙ୍କୁ ପୁନର୍ବାର ଜଣାଇବା ପାଇଁ ମଧ୍ୟ ଚାହିଁବି। କାଲି ଅନିଲ ଅଗ୍ରୱାଲ କହିଲେ ଆମେ 1.5 ଲକ୍ଷ 1 ଲକ୍ଷ କୋଟି ନିବେଶ କରିବୁ, 1.5 ଲକ୍ଷ ରୋଜଗାର ସୃଷ୍ଟି ହେବ, 60 ଲକ୍ଷ ଟନ୍ର ଉତ୍ପାଦନ ହେବ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, 60 ଲକ୍ଷ ଟନ୍ ଉତ୍ପାଦନ ପାଇଁ ଆପଣଙ୍କ ପାଖରେ କୋଇଲାର ସୋର୍ସ କ'ଣ? ଆପଣ କେତେ ନିଯୁକ୍ତି ଦେଇଛନ୍ତି ଆପଣଙ୍କ କମ୍ପାନୀର ଓଡ଼ିଆ ଲୋକମାନଙ୍କୁ? ଆଜି ପୁଣି ଆସିଲେ, ଦେଖିଲେ ଯୁବକମାନେ ବେରୋଜଗାର ଅଛନ୍ତି, ତାଙ୍କୁ ଆମେ ଲଲିପପ୍ ଧରେଇବୁ ବେଦାନ୍ତ ନାଁରେ। 1.5 ଲକ୍ଷ ନିଯୁକ୍ତି, 150 ନିଯୁକ୍ତି ଦେଇନଥିବା ଲୋକ 1.5 ଲକ୍ଷ ନିଯୁକ୍ତିର କଥା କହୁଛି। ସେତେବେଳେ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ବେଦାନ୍ତକୁ ବିରୋଧ କରାଯାଉଛି ଏବଂ ବେଦାନ୍ତର ଯେଉଁ ଲକ୍ଷ୍ୟ ଅଛି, ଯେଉଁ ନଜର ଅଛି, ନିୟମଗିରି ରାୟଗଡ଼ାରେ କହିଲେ ଆମେ ପ୍ଲାଣ୍ଟ କରିବୁ, ନିୟମଗିରିକୁ ଲକ୍ଷ୍ୟ କରି କହିଛନ୍ତି। ଆମେ ଚେତେଇ ଦେବା ପାଇଁ ଚାହୁଁଛୁ, ସେ ନିୟମଗିରିର ସ୍ଲୋଗାନ ଆଜି ବି କାନରେ ଗୁଞ୍ଜରିତ ହୁଏ, ଜାନ ଯାଉ ଜୀବନ ଯାଉ ନିୟମଗିରି ବଞ୍ଚିଥାଉ। ଆପଣ ଯଦି ନିୟମଗିରିକୁ ଉପରେ ପୁଣି ଲୋଲୁପ ଦୃଷ୍ଟି ପକେଇବେ, ତାହେଲେ ଓଡ଼ିଶାରେ ଆପଣଙ୍କୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ନିୟମଗିରି ପାଇଁ ପୁନର୍ବାର ସାରା ଓଡ଼ିଶା ଏକଜୁଟ ହେବ। ଆପଣ କେତେ ଦିନ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲ ଓଡ଼ିଶାଙ୍କୁ ଭୁଆଁ ବୁଲେଇବେ, ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲେଇବେ, ଓଡ଼ିଶା ସରକାରଙ୍କ ସହିତ ମିଛ ଏମଓୟୁ ସ୍ୱାକ୍ଷର କରିବେ? ଆଜି ବିକାଶ ନାଁରେ ଯେଉଁଭଳି ଭାବରେ ରାଜ୍ୟରେ ବିନାଶ ହେଉଛି, ଶିଳ୍ପ ନାଁରେ ଖଣି ଲୁଟ୍ ହେଉଛି, ଯେଉଁଭଳି ଭାବରେ ରାଜ୍ୟର ଯୁବକମାନଙ୍କୁ ରାଜ୍ୟର ଶିଳ୍ପାନୁଷ୍ଠାନ ମାନଙ୍କରେ ଗୁରୁତ୍ୱ ଦିଆଯାଉନାହିଁ ଏବଂ ଯେଉଁଭଳି ଭାବରେ ମିଛ ଏମଓୟୁ ସବୁ ସ୍ୱାକ୍ଷର ହେଉଛି, ତାକୁ ଆମେ ବିରୋଧ କରୁଛୁ। ଦ ଗ୍ରୀନ୍ ଟିମ୍ ଓଡ଼ିଶା ତରଫରୁ ରାଜ୍ୟର ଯେକୌଣସି ଜାଗାରେ ଯଦି ପରିବେଶ ପ୍ରକୃତିକୁ ନଷ୍ଟ କରାଯାଏ, ତାହେଲେ ଆମେ ଯୁବପିଢ଼ି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ଆପଣ ଆଗରେ ଡାଏସ୍ରେ ଯେଉଁମାନେ ଅଛନ୍ତି, ସମ୍ପାଦକ ଗଣେଶ ସାହୁଙ୍କ କଥା କୁହନ୍ତୁ, ସେ ବଲାଙ୍ଗୀରରୁ, ସେ ୟଙ୍ଗେଷ୍ଟ ସରପଞ୍ଚ ଓଡ଼ିଶାର ଥିଲେ।
ତାଙ୍କ ପାଖରେ ବସିଛନ୍ତି ଶ୍ରୀନିବାସ ଖମାରୀ, ସେ ହେଲେ ସୋନପୁର ଜିଲ୍ଲାରୁ। ମୋ ବାମ ପଟେ ବସିଛନ୍ତି ସୌମ୍ୟ ବରାଳ, ସେ ହେଲେ ଖୋର୍ଦ୍ଧା ଜିଲ୍ଲାରୁ ଏବଂ ତାଙ୍କ ପାଖରେ ବସିଛନ୍ତି ଓମ୍ ପଟ୍ଟନାୟକ, ଯିଏ କନ୍ଧମାଳ ଜିଲ୍ଲାରୁ। ସାରା ଓଡ଼ିଶାର ଯୁବକମାନେ ଆପଣମାନଙ୍କ ସାମ୍ନାରେ ଆଜି ବେଦାନ୍ତକୁ ବିରୋଧ କରୁଛନ୍ତି, ପରିବେଶ ପ୍ରକୃତିକୁ ଯିଏ ନଷ୍ଟ କରୁଛି ତାକୁ ବିରୋଧ କରୁଛନ୍ତି। ଏହା ହେଉଛି ଗ୍ରୀନ ଟିମ୍ ଓଡ଼ିଶା ଗଠନର ଲକ୍ଷ୍ୟ ଏବଂ ମୂଳ ଉଦ୍ଦେଶ୍ୟ। ଆମର ଦାବି ହେଉଛି ଯେଉଁ ରେଡ୍ ମଡ୍ ପଣ୍ଡ ଭାଙ୍ଗି।